ବେବି ବମ୍ପ ଫଟୋ ସୁଟ୍ ପାଇଁ ଟ୍ରୋଲ ହେଲେ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା। ନିଜର ବାମ, ଡାହାଣ ଏବଂ ସାମ୍ନା ପଟକୁ ଫଟୋ ମାଧ୍ୟମରେ ସେୟାର କରି ଟ୍ରୋଲ ହେଉଛନ୍ତି ଅନୁଷ୍କା। ନିକଟରେ ଏକ ମ୍ୟାଗାଜିନ୍ କଭର ପାଇଁ ଫଟୋ ସୁଟ୍ କରିଥିଲେ ଅନୁଷ୍କା ଶର୍ମା। ଏ ଫଟୋକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରି ବିବାଦକୁ ଆସିଛନ୍ତି ଅଭିନେତ୍ରୀ। ଗର୍ଭବତୀ ଥିବାବେଳେ ନିଜ ବେବି ବମ୍ପ ଦେଖାଇ ଏପରି ଫଟୋ ସୁଟ୍କୁ ଅନେକ ନାପସନ୍ଦ କରିଛନ୍ତି। କିଛି ଫ୍ୟାନ୍ କହିଛନ୍ତି, ଏହା ଭାରତୀୟ ପରମ୍ପରା ଏବଂ ମୂଲ୍ୟବୋଧର ବିରୋଧୀ। ଅନ୍ୟ କିଛି କହିଛନ୍ତି, ସେ ତାଙ୍କ ଜନ୍ମିତ ସନ୍ତାନକୁ ନେଇ ବ୍ୟବସାୟ କରୁଛନ୍ତି। ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ଆଗାମୀ ପିଲାଙ୍କଠାରୁ ଟଙ୍କା ରୋଜଗାର କରୁଛନ୍ତି। ସେହିପରି ଆଉ ଜଣେ ଲେଖିଛନ୍ତି, ଫଟୋ ସୁଟ୍କୁ ବ୍ୟକ୍ତିଗତ ରଖନ୍ତୁ, ମମତାର ଭାବନାକୁ ସମ୍ମାନ କରେ, କିନ୍ତୁ ଏହାକୁ ସୋସିଆଲ ମିଡିଆରେ ପ୍ରକାଶ କରେ ନାହିଁ। ଅଳ୍ପ କିଛି ଦିନ ମଧ୍ୟରେ ନିଜ ପ୍ରଥମ ସନ୍ତାନ ଜନ୍ମ ଦେବାକୁ ଯାଉଛନ୍ତି ଅନୁଷ୍କା ଶର୍ମା। ଅଗଷ୍ଟ 2020ରେ ବିରୁଷ୍କା ଗର୍ଭବତୀ ସମ୍ପର୍କରେ ଜଣାଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଏହା ବାସ୍ତବରେ ଗୋଟିଏ ବିବାଦୀୟ ଫଟୋ କୁହାଯାଇପାରିବ?
ଏଇଟା ହଉଛି ଅନୁଷ୍କା ଶର୍ମାଙ୍କର ଗୋଟେ ବ୍ୟକ୍ତିଗତ ଜୀବନର କଥା। ଏଇଟାକୁ ସାଧାରଣରେ ପ୍ରକାଶ କରିବା ଆଉ ଏ ପ୍ରକାର ଗୋଟେ ମାତୃତ୍ୱର ଦ୍ୱାହି ଦେଇ ତାକୁ ବିଜ୍ଞାପନ ଭଳିଆ, ପବ୍ଲିସିଟି ଭଳିଆ ଟ୍ୱିଟ୍ ଛାଡିବା କରିବା, ଏସବୁ ଜିନିଷ ଗୋଟେ ଆମର ଭାରତୀୟ ପରମ୍ପରା ଅନୁସାରେ ନାରୀ କେବେ ବି ଏଇଟା କରନ୍ତି ନାହିଁ।
ଟ୍ରୋଲ ହେବା।
କାରଣ ଅଭିନେତ୍ରୀ ବୋଲି ଯେ ସେ ପ୍ରତିଟି କାର୍ଯ୍ୟଟାକୁ ଯାହା କରିବେ ସାଧାରଣ ଲୋକ ତାକୁ ଗ୍ରହଣ କରିବେ, ଏ କଥାଟା କେବେ ବି ମାନେ ଏଇଟା ସମସ୍ତଙ୍କୁ ଖଟକା ଲାଗିପାରେ। କାରଣ ଗୋଟେ ପରିବାର ଧରିକି ଆମେ ଯେତେବେଳେ ବଞ୍ଚୁଛେ, ଗୋଟେ ଏଇ ଜିନିଷକୁ ଯୋଉ ପ୍ରକାର ଭାବରେ ତାକୁ ପରିବେଷଣ କରିବା, ବର୍ତ୍ତମାନର ଅତ୍ୟାଧୁନିକ ଷ୍ଟାଇଲରେ ଆମେ ଫେସବୁକ୍ ହଉ କି ହ୍ୱାଟ୍ସଆପ ହଉ, ଟ୍ୱିଟ୍ ଏଇସବୁ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କର ବ୍ୟକ୍ତିଗତ ଜୀବନରେ ଗୋଟେ ପିଲା ମାତୃତ୍ୱ ଲାଭ ମାନେ କରିନାହାନ୍ତି, ତାର ଏକ ଫଟୋ ଚିତ୍ର ସବୁଆଡେ ଭାଇରାଲ କରେଇବା, ଏଇଟା ଗୋଟେ ସୁସ୍ଥ ମା ପ୍ରତି ଏଇଟା ଗୋଟେ କୌଣସି ପ୍ରକାର ମାନେ ଭଲ ପରମ୍ପରା ବୁଝଉ ନାହିଁ।
ଜଣେ ଆଗଧାଡ଼ିର ଅଭିନେତ୍ରୀ ମଧ୍ୟ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ପ୍ରତିଟି କାର୍ଯ୍ୟରେ ବର୍ତ୍ତମାନ ଫ୍ୟାନଙ୍କ ସହିତ ଯୋଡ଼ି ହେବା ଇଏ କୋଉ ଭଳିଆ ମାନସିକତା ଏଇ ସମୟରେ ମଧ୍ୟ?
ମାନେ ଏଇ ସମୟରେ ଆକ୍ଚୁଆଲି ଏଇସବୁ ଜିନିଷଟାକୁ ଏଇଟା ଗୋଟେ ମାନେ ଖରାପ ପ୍ରେସିଡିୟମ। ଏଇଟା ଯୋଉଟା କି ଗୋଟେ ଅନୁଷ୍କା ଶର୍ମା ହୁଅନ୍ତୁ, ଯିଏ ବି ସେଲିବ୍ରିଟି ହୁଅନ୍ତୁ, ଯେ ତାଙ୍କର ବ୍ୟକ୍ତିଗତର ଏଇ କାର୍ଯ୍ୟଟାକୁ ଏଟାକୁ ସାଧାରଣରେ ପ୍ରକାଶ କରିବା, ପିଲା ହବା କିଛି ମାନେ ଇଏ ନୁହେଁ, କିନ୍ତୁ ପବ୍ଲିସିଟି କରିବା ଗୋଟେ ମାତୃତ୍ୱର ଇଏ ଦ୍ୱାହି ଦେଇକି ଏଇଟା ଗୋଟେ ମୁଁ ଭାବୁଛି ଏଇଟା ଗୋଟେ ଅସୁସ୍ଥ ପରମ୍ପରା ସୃଷ୍ଟି କରୁଛି। କାରଣ ସାଧାରଣରେ ଗୋଟେ ମାନସିକ ସ୍ତରରେ ଏଇଟାକୁ କେହି ବି ପସନ୍ଦ କରିବେ ନାହିଁ। ଗୋଟେ ଭାରତୀୟ ନାରୀ ହିସାବରେ ଯୋଉ ପ୍ରକାର ଚଳନି ରହିବା କଥା, ସେ ଅଭିନେତ୍ରୀ ହୁଅନ୍ତୁ, ସେ ଲେଖିକା ହୁଅନ୍ତୁ, ସେ ଅନ୍ୟ ଯୋଉ ଦିଗରେ ଥାଆନ୍ତୁ ନା କାହିଁକି, ତାଙ୍କର ପ୍ରତିଟି କାର୍ଯ୍ୟ ସାଧାରଣ ଲୋକକୁ ଆସିବା ପୂର୍ବରୁ ନିଜେ ମଧ୍ୟ ଚିନ୍ତା କରିବାର ଥିଲା। ନିଜେ ତାଙ୍କର ମାନେ ଏ କାର୍ଯ୍ୟଟା କେତେ ଦୂର ଭଲ ହବ, ଖରାପ ହବ। ଯଦି ତାଙ୍କ ପରିବାର ମାନେ ଏଇ ଜିନିଷଟାକୁ ଭଲ ପାଉଥିବେ, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ସାଧାରଣରେ ପ୍ରକାଶ କରିବା ପୂର୍ବରୁ ନିଜକୁ ମଧ୍ୟ ସଂଯମତା କରିବାର ଥିଲା।
ହଁ, କିନ୍ତୁ ଟ୍ରୋଲକୁ ଦେଖିଲେ ମଧ୍ୟ ଅନେକ ଫ୍ୟାନ୍ ହୁଅନ୍ତୁ, ସାଧାରଣ ବ୍ୟକ୍ତି ବିଶେଷ ହୁଅନ୍ତୁ, ଏଭଳି ଯୋଉ କମେଣ୍ଟ ଦେଇଛନ୍ତି ତାକୁ ଆପଣ କିଭଳି ଦେଖନ୍ତି? କାରଣ କୌଣସି କମେଣ୍ଟ ଅନୁଷ୍କାଙ୍କ ସପକ୍ଷରେ ନାହିଁ ବା ପଜିଟିଭ କମେଣ୍ଟ ନୁହଁ।
ହଁ, ନିଶ୍ଚିତ ଭାବେ ଅନୁଷ୍କା ମାନେ ସେ ଯାହା ଯିଏ ବି ହୁଅନ୍ତୁ, ଏଇଟାକୁ ବି ମାନେ ସିଏ ଯେତେ ବଡ ମାନେ ବ୍ୟକ୍ତି ବିଶେଷ ହୁଅନ୍ତୁ, କିନ୍ତୁ ଏ ପ୍ରକାର ମାନସିକତାରେ ଫଟୋ ଛାଡିବା ଏଇଟା ଗୋଟେ ସାଧାରଣ ଭାବେ ନିଶ୍ଚିତ ଭାବେ ସମସ୍ତେ ନିନ୍ଦା କରିବେ। ସେ ମାନେ ଅନୁଷ୍କା ଶର୍ମାଙ୍କୁ ଯୋଉ ଯେକୌଣସି ସେଲିବ୍ରିଟି ହୁଅନ୍ତୁ, ଏଇଟା ବ୍ୟକ୍ତିଗତ ଜିନିଷଟାକୁ ସାଧାରଣରେ ପରିପ୍ରକାଶ କରିବା ବର୍ତ୍ତମାନ ମାନେ ଏଇ ପ୍ରକାର ମିଡିଆଟା ସୁଯୋଗ ହେଇଛି ବୋଲି ଯେ ଆମେ ଯାହା ମନେ ତାହା କରିବା, ସାଧାରଣ ଲୋକ ତାକୁ ଗ୍ରହଣ କରି ନେଇଯିବେ, ଏଇଟା ଗୋଟେ ମାନେ ଆଦୌ ଗ୍ରହଣୀୟ ନୁହେଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ସିନେ ସମୀକ୍ଷକ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପ୍ରକୃତି ମିଶ୍ର ଅଭିନେତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକୃତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅନୁଷ୍କାଙ୍କ ଏ ଫଟୋ ସୁଟ୍କୁ ଆପଣ ଦେଖିଥିବେ ନିଶ୍ଚୟ, କଣ ପ୍ରତିକ୍ରିୟା ରଖିବେ?
Yes, absolutely. I think ମୁଁ ଦେଖିଛି ସେ ଫଟୋ ଆଣ୍ଡ ମତେ ସେ ଫଟୋଟି ଆବସଲ୍ୟୁଟଲି ବହୁତ ହି ପାୱାରଫୁଲ ଆଉ ବହୁତ ହି ଷ୍ଟ୍ରଙ୍ଗ ଲାଗିଲା, because ଆମେ ଯୋଉ ବର୍ତ୍ତମାନ ଯୋଉ ଇୟରରେ ଆମେ ପାଦ ଦେଇଛେ 2021, ଦୁନିଆ କୋଉଠି ଯାଇକି ପହଞ୍ଚିଲାଣି ଆଣ୍ଡ ଆର୍ ଷ୍ଟୁପିଡ ପିପଲ, ଆମର ମୁଣ୍ଡ ଏତେ ଛୋଟ ଯେ ଆମେ ଗୋଟେ ଫଟୋ ସୁଟ୍, ଗୋଟେ ଫ୍ୟାସନ ମ୍ୟାଗାଜିନ ର ସୁଟ୍ କୁ ନେଇକି, when somebody is carrying a baby, ଗୋଟେ ସେ ଜଣେ ମା ବର୍ତ୍ତମାନ ହବାକୁ ଯାଉଛନ୍ତି, and the way the gracefully Anushka Sharma ଯୋଉ ମ୍ୟାଗାଜିନ ରେ ବାହାରିଛନ୍ତି, it's international brand and ତା ପାଇଁ ସି ଷ୍ଟିଲ୍ ୱାର୍କିଂ, ସେଟା କାମ ତାଙ୍କର। ତାକୁ ନେଇକି, ତାଙ୍କର ପର୍ସନାଲ ଲାଇଫ କୁ ନେଇକି ତାଙ୍କର ଏଇ ଯୋଉ ଏତେ ମାତ୍ରାରେ ଟ୍ରୋଲ କରିବାଟା ଗୋଟେ ନିହାତି ମତେ ଲାଗେ ଗୋଟେ ବହୁତ ହି ବାଜେ ମେଣ୍ଟାଲିଟିଟାକୁ ରିପ୍ରେଜେଣ୍ଟ କରେ, ଆଉ କିଛି ନୁହଁ, because I have seen the photo myself.
And it is a very graceful photo, ବହୁତ ହି ସୁନ୍ଦର ଚିତ୍ରଟେ ସେଟା।
ତାହେଲେ ଟ୍ରୋଲ କାହିଁକି ହେବାକୁ ପଡୁଛି ଅନୁଷ୍କାଙ୍କୁ ପ୍ରକୃତି?
ତ ମତେ ସେଥିରେ କିଛି ମିମ୍ ଆଉ ଟ୍ରୋଲ ହବାର କିଛି ଦେଖୁନି। ପ୍ରୋବ୍ଲେମ ଟା ଆମର କଣ ହେଇଯାଇଛି ଯେ ଆମ ପାଖରେ ଯୋଉ ସୋସିଆଲ ମିଡିଆର ଆକ୍ସେସ ଟା ଏତେ ଇଜିଲି ଆସିଯାଇଛି, ତ ଯୋଉ ମାନେ ମନ ଇଚ୍ଛା ଲୋକମାନଙ୍କର ଓପିନିଅନ୍ସ ଆସିଯାଉଛି।
ହଁ ହଁ
ତ ଓପିନିଅନ୍ସ କୁ ନେଇକି ଆମେ ତାଙ୍କର ପର୍ସନାଲ ଇମେଜ କୁ ଟ୍ରାଶ କରିବା କଥା ନୁହଁ।
ଓକେ, ନାଇଁ, ଅନୁଷ୍କାଙ୍କର ଏ ଟ୍ରୋଲ ପଛର କାରଣ କ'ଣ? ଟ୍ରୋଲ କାହିଁକି ହେବାକୁ ପଡ଼ିଲା? କାହିଁକି ଏଭଳି ଗୋଟେ କମେଣ୍ଟ ଦେଲେ? କେହି ମଧ୍ୟ ପଜିଟିଭରେ କାହିଁକି କମେଣ୍ଟ ଦେଲେନି, ଯେମିତି ଆପଣଙ୍କୁ ପଜିଟିଭ ଲାଗୁଛି?
ସେଇଟା ଦେଖନ୍ତୁ, ପଜିଟିଭରେ ଏଥିପାଇଁ ଦେବେନି କାରଣ ଲୋକମାନେ ଭାରି କ୍ରୁଏଲ ହେଇଗଲେଣି। ମୁଁ ସେଥିପାଇଁ ବାରମ୍ବାର ବାରମ୍ବାର ଏ ଜିନିଷଟା ସବୁଆଡେ କୁହେ that let people do whatever they want to do, and ସେଟା ତାଙ୍କର ଜବ୍। ସେ କାହିଁକି ସେ ଖୁସିରେ ଯାଇକି ମ୍ୟାଗାଜିନରେ ଫିଚର ହେଇନାହାନ୍ତି। Anushka Sharma is a superstar, and ତେଣୁ ସେ ଯାହା ମାନେ ସେ ଯୋଉଟା ବି କରିଛନ୍ତି, ଯୋଉ ଫଟୋସୁଟ ଟା କରିଛନ୍ତି, ସେ ତାଙ୍କ ନିଜର ମାନେ ୱେରେ କରିଛନ୍ତି, which is looking absolutely ତାଙ୍କର କାମ ଦବା। ତା ମାନେ ଏଇଆ ନୁହେଁ ଯେ ଖରାପ ଆମେ ଖରାପ କମେଣ୍ଟ ପାଇଁ ଭଲ କାମ ଡେଲିଭର କରିବୁନି। ତ ଖରାପ କମେଣ୍ଟ, ଭଲ କମେଣ୍ଟ ଏଗୁଡା ସବୁ ଆସିଯିବ, କାରଣ ବର୍ତ୍ତମାନ ସବୁ ସ୍ତରୀୟର ଲୋକମାନଙ୍କ ପାଖରେ ସୋସିଆଲ ମିଡିଆ ଆଉ ଇଣ୍ଟରନେଟ।
ଓକେ ପ୍ରକୃତି, ଯେତେବେଳେ କୌଣସି ଷ୍ଟାର କପଲ ବା କୌଣସି ଅଭିନେତ୍ରୀ ଯେତେବେଳେ ଗର୍ଭବତୀ ହୁଅନ୍ତି, ତାକୁ ନେଇ ମଧ୍ୟ ଫ୍ୟାନ୍ ପାଖରେ ଖବର ପହଞ୍ଚେ, ୱିସ୍ ଆସେ।
ମାନେ କହିବା କଥା କହିବେ।
କିନ୍ତୁ ଏଇ ଟ୍ରୋଲରେ କୌଣସି ସେମିତି ଖବର ନୁହଁ, ଯାହାକି ଗୋଟିଏ ଫ୍ୟାନ୍ ପଜିଟିଭ ୱେରେ ଲେଖିଛନ୍ତି। ଆପଣଙ୍କୁ କହି ରଖୁଛି, ଜଣେ ଲେଖିଛନ୍ତି ଯେ ମମତାକୁ ସମ୍ମାନ କରେ, କିନ୍ତୁ ଏଭଳି ଗୋଟିଏ ବ୍ୟକ୍ତିଗତ ଫଟୋକୁ, ଭାବନାକୁ ସମ୍ମାନ କରେ, କିନ୍ତୁ ସୋସିଆଲ ମିଡିଆରେ ଏହା ପ୍ରକାଶ କରିବା ଉଚିତ ନୁହଁ। କିଭଳି ଦେଖୁଛନ୍ତି ଆପଣ?
ଉଚିତ ନୁହେଁ? ସେ କଣ ତାଙ୍କ ବାପା? I have a very simple question. See, who is that XYZ to decide ଯେ କୋଉ ଫଟୋଟା ସେ ତାଙ୍କ ସୋସିଆଲ ମିଡିଆରେ ପଠେଇବେ କି ନ ପଠେଇବେ? ଗୋଟେ ଲୋକ ଯିଏ ଏଡେ ବଡ ସୁପରଷ୍ଟାର, ଯିଏ ଏତେ କାମ କରିଛି, ତାର ସେନ୍ସ ତ ସେତିକି ଥିବ ନା ଅବଭିୟସଲି କି କୋଉ ଫଟୋଟା ମୁଁ ଛାଡିବି, କୋଉ ଫଟୋଟା ଛାଡିବିନି। ସେମାନେ ତ ଅବଭିୟସଲି ଏଇଟା ଆମର ଏଇ ଦେଶର ଏଇଟା ଟିକେ ମେଜରଲି ପ୍ରୋବ୍ଲେମଟା ଆମର ଏଇଠି ଆମର ଲୋକମାନଙ୍କର।
ଆଉ ଗୋଟେ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଜନ୍ମ ହେବା ଛୁଆକୁ ନେଇ ବ୍ୟବସାୟ କରୁଛନ୍ତି ଅନୁଷ୍କା, କିଭଳି ଦେଖୁଛନ୍ତି ଆପଣ ଏ କମେଣ୍ଟକୁ?
See, I again, it is very ମାନେ disrespectful, ଆଉ ଏଇଟା ଗୋଟେ ନିହାତି ଯୋଉ ଛୋଟ ମୁଣ୍ଡ, ଗୋଟେ ନିହାତି ଛୋଟ ଯୋଉ ମାନେ କଣ କୁହନ୍ତି ତାକୁ, very small mentality this is. ଏଇଟା ହଉଛି ଗୋଟେ ବହୁତ ହି ମାନେ ମୋ ପାଇଁ କି ତ ଏଇଟା ଗୋଟେ ବହୁତ ଡିସରେସ୍ପେକ୍ଟଫୁଲ କମେଣ୍ଟ, because ମତେ ସେ ଫଟୋରେ ବା ସେଇ ଯୋଉ ଇଣ୍ଟେନସନ ଅଫ the ମ୍ୟାଗାଜିନରେ କୋଉଠି ବି କିଛି ଦେଖାଯାଉନି। କାରଣ ଆପଣ ଯଦି ଇଣ୍ଟରନ୍ୟାସନାଲ ସୁପରଷ୍ଟାର ମାନଙ୍କୁ ଦେଖିବେ, ଜିଜି ହଦିଦକୁ ଦେଖିବେ ବା ବଡ ବଡ
ଓକେ, ଆପଣଙ୍କ ନଜରରେ ପ୍ରକୃତି, ଯଦି ପଜିଟିଭ କମେଣ୍ଟ କହିବେ, ତାହେଲେ କଣ ଦେବେ ଫଟୋକୁ?
I think she stunning, she looks fab. ମାନେ ସେ ଯୋଉ ବେବି ବମ୍ପ ରେ ସେ ଏତେ ପାୱାରଫୁଲ ଆଉ ଏତେ ଗଟ୍ସ ତାଙ୍କର। ଏଇ ଯଦି ଜିନିଷଟା ଯଦି ଗୋଟେ ପୁଅଟେ କରିଥାନ୍ତା, I don't think ଏଇ ଏତେ ଜିନିଷ କିଛି ହେଇଥାନ୍ତା। ଆମର ଯେହେତୁ ବହୁତ ହି ଟିକେ ଆମ ସୋସାଇଟିରେ ଯେହେତୁ ଟିକେ ଟିକେ ପ୍ରୋବ୍ଲେମ ଅଛି in terms of comments and ମାନେ ସୋସିଆଲ ମିଡିଆ ଆକ୍ସେସ ଏତେ ଲୋକମାନଙ୍କ ପାଖରେ ଅଛି, ତ ଏମାନଙ୍କୁ ଝିଅମାନଙ୍କୁ ଟାର୍ଗେଟ କରିବାକୁ ବହୁତ ଇଜି ହେଇଯାଏ। ତ ଏଇଟା ଯଦି ମତେ ଲାଗୁନି ଏଇଟା ଯଦି କିଏ ଶାହରୁଖ ଖାନ କି ଆଉ ଯଦି କିଏ ରଣବୀର ସିଂ କରିଥାନ୍ତେ, ଏତେ ମାତ୍ରାରେ ନେଗେଟିଭ କମେଣ୍ଟ ଆସିଥାନ୍ତା। I think we should just let live how people want to live their life rather than commenting and disturbing their head all the goddamn time.
ନା, ଠିକ ଅଛି, ଠିକ ଅଛି, କିନ୍ତୁ ଯଦି ଫ୍ୟାନକୁ ଏ ପସନ୍ଦ ଆସୁନାହିଁ, ତାହେଲେ ଏସବୁ ଫଟୋ ସୁଟକୁ ଗ୍ରହଣ କରିବ କିଏ?
ଆପଣ ଗୋଟେ କାମ ମାନେ ତାଙ୍କୁ କହିବା କଥା, ଯଦି ଫ୍ୟାନ୍ସ ମାନଙ୍କୁ ଭଲ ଲାଗୁନି, ସେଇ ଫ୍ୟାନ୍ସ ମାନେ ତାଙ୍କୁ ଅନଫଲୋ କରିଦିଅନ୍ତୁ। ସେଇ ଫ୍ୟାନ୍ସ ମାନେ ହିଁ ତାଙ୍କ ସିନେମା ଦେଖିବାକୁ ଯାଉଛନ୍ତି।
ନାଇଁ, ସେଇ ଫ୍ୟାନ ମାନେ ପୂର୍ବରୁ ମଧ୍ୟ ଅନୁଷ୍କାଙ୍କୁ ପ୍ରଶଂସା କରିଛନ୍ତି।
ଆଜ୍ଞା?
ସେଇ ଫ୍ୟାନ ମାନେ ହିଁ ପୂର୍ବରୁ ଅନୁଷ୍କାଙ୍କୁ ପ୍ରଶଂସା କରିଛନ୍ତି।
ହଁ, ଆଉ ଆପଣ ବି ଦେଖିବେ
ଏଇ ଫଟୋକୁ ଦେଖି ଯଦି ଗ୍ରହଣ କରିପାରୁନାହାନ୍ତି ଫ୍ୟାନ ମାନେ, ତାହେଲେ କଣ କରିବା ଉଚିତ?
ଏଇ ଫ୍ୟାନ୍ ତାହେଲେ ତାଙ୍କୁ ଅନଫଲୋ କରିଦିଅନ୍ତୁ ନା। ତାଙ୍କୁ ତ ବାଧ୍ୟ କରାହଉନି ତାଙ୍କ ଫଟୋ ଦେଖିବା ପାଇଁ କି ନା ଅନୁଷ୍କା ଶର୍ମା ବାଧ୍ୟ କରୁଛନ୍ତି ନା କେହି ବାଧ୍ୟ କରୁଛନ୍ତି। ଆପଣଙ୍କୁ ଯଦି ଭଲ ଲାଗୁନି, ଆପଣ ଚୁପଚାପ ଅନଫଲୋ ଟେ ମାରିଦିଅନ୍ତୁ। ଏତେ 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 ଷ୍ଟ୍ରେସ୍ ନବାନି। ସେ ତାଙ୍କର କାମ କରୁଛନ୍ତି, ତାଙ୍କ ଭୋଗ ପାଇଁ ବହୁତ ବହୁତ ବଡ ତାଙ୍କର କଣ୍ଟ୍ରାକ୍ଟ ହେଇଥିବ ଭୋଗ ମ୍ୟାଗାଜିନ ପାଇଁ। କାରଣ ଭୋଗ ମ୍ୟାଗାଜିନରେ ଆସିବା ଗୋଟେ ବହୁତ ବହୁତ ବଡ କଥା, ଗୋଟେ ବହୁତ ହି ବଡ କଥା ଯୋଉଟା
କିନ୍ତୁ ଭୋଗ ମାଗାଜିନରେ ଏମିତି ଗୋଟିଏ ଫଟୋ ପୋଜକୁ ଆଉ ଜଣଙ୍କର କମେଣ୍ଟସ ଆପଣଙ୍କୁ ମଧ୍ୟ କହୁଛି ଯେ ବର୍ତ୍ତମାନ ଇଏ ଗୋଟିଏ ଫଟୋ ପୋଜ କଣ ବାର୍ତ୍ତା ଦେବାକୁ ଚାହାନ୍ତି ଅନୁଷ୍କା? ବ୍ୟକ୍ତିଗତ ଭାବେ ଯଦି ପ୍ରଶ୍ନ କରାଯାଏ, ତାହେଲେ ଅନୁଷ୍କା ଏହାର ଉତ୍ତର କଣ ରଖିବେ, କଣ କହିବେ?
ମାନେ ସେଇ ଫଟୋକୁ ନେଇକି?
ଆଜ୍ଞା।
ଦେଖନ୍ତୁ, ବ୍ୟକ୍ତିଗତ ଏଇଟା ଗୋଟେ ଆର୍ଟିଷ୍ଟିକ ଫର୍ମରେ ସେ ଫଟୋଟା ଉଠାଇଛି। ପ୍ରଥମ କଥା, ଆମେ କଳାଟାକୁ ବୁଝିବା କଥା। ଆମର ଏଇଠି କଳାର ପୁରା ମାଇନେଟା ହିଁ ଅଲଗା। ଖାଲି ଘୋଡେଇ ଘାଡେଇ ହେଇକି ଶାଢୀ ପିନ୍ଧିଲେ ଯଦି ଗୋଟେ ମାଟେ ମା ହେଇଯାନ୍ତା, ତାହେଲେ ଦୁନିଆରେ ସମସ୍ତେ ଶାଢୀ ପିନ୍ଧିକି ବୁଲନ୍ତେ ବା ସମସ୍ତଙ୍କର କଲଚରରେ ସବୁ ଘୋଡାଘୋଡି ହବାର ଜିନିଷ ଥାନ୍ତା। ଯେହେତୁ ଆମର Liberty and freedom of wearing whatever clothes we want to wear. ସେଇଟା ଗୋଟେ ଆର୍ଟିଷ୍ଟିକ ଫଟୋ, ଯୋଉଟା କି ଆପଣ ଇଣ୍ଡିଆ ବାହାରେ ଯଦି ଦେଖିବେ, ମ୍ୟାଗଜିନ୍ସ କଭର ଆଉ ସବୁ କିଛି ଅଛି, ସେଠି ତ କାହିଁକି ଲୋକମାନଙ୍କର ଏତେ ପ୍ରୋବ୍ଲେମ ନାହିଁ? They take it as a very good picture. ସେମାନେ ଗୋଟେ କଳାଟାକୁ ଦେଖନ୍ତି। କିଏ କଣ ପିନ୍ଧିଲା, କଣ ପିନ୍ଧିକି ସେ ପେଟରେ, ତା ପେଟରେ ଛୁଆ ଅଛି, ତା ପେଟରେ ଯଦି ସେ ଫଟୋଟା ଉଠେଇ ଦେଲା ଗୋଟେ ମ୍ୟାଗଜିନ ପାଇଁ କି ତାଙ୍କୁ ମାନେ ଯାହା ବି ହେଲା, ଏତେ କଣ ଏତେ ତାକୁ ଗୋଟେ ଇସ୍ୟୁ ବନେଇବାର କଣ? It is not a news. People are unnecessarily creating a news. ଏଇଟା ଗୋଟେ ନ୍ୟୁଜ ବି ନୁହଁ, ଏଇଟା ଗୋଟେ କାମ ସେ କରିଛନ୍ତି ଯୋଉଟା କି ବହୁତ ଗ୍ରେସଫୁଲି ବାହାରିକି ଆସିଛି। ଯୋଉମାନଙ୍କୁ ପସନ୍ଦ ନାହିଁ, ସେମାନଙ୍କ ତାଙ୍କ ପ୍ରୋବ୍ଲେମ ସେଇଟା। ସେଇଟା ଅନୁଷ୍କା ଶର୍ମାର ପ୍ରୋବ୍ଲେମ ନୁହେଁ କି କାହାର ପ୍ରୋବ୍ଲେମ ନୁହଁ। ସେ ତାଙ୍କ କାମ କରୁଛନ୍ତି। ଲୋକମାନେ ଯୋଉମାନେ ନେଗେଟିଭ କମେଣ୍ଟ ଦଉଛନ୍ତି, ତାଙ୍କର କାମ ନାହିଁ ବୋଲି ସେମାନେ ଦଉଛନ୍ତି। You getting it?
Star ମାନେ ଚାହାନ୍ତି ସବୁବେଳେ ଯେ ସବୁବେଳେ ଫ୍ରଣ୍ଟ ଲାଇନରେ ରହିବେ, ଫ୍ୟାନ ମାନଙ୍କର ଚର୍ଚ୍ଚାରେ ରହିବେ, ସବୁବେଳେ ଗୋଟିଏ ଆଗଧାଡ଼ିର ଚର୍ଚ୍ଚାର ପରିସର ଭିତରେ ରହିବାକୁ ହେଲେ ମଧ୍ୟ କୌଣସି ଗୋଟିଏ ଜିନିଷର ସୁଯୋଗ ନେବାକୁ ପଡେ। ଭୋଗ ମାଗାଜିନର ଯଦି ସୁଯୋଗ ମିଳିଛି, ତାହେଲେ ଏଭଳି ଗୋଟିଏ ପୋଜ ହଉ ଯାହାକି ପୁଣି ଥରେ ଚର୍ଚ୍ଚାକୁ ଆସୁ।
ହେଇଥାଇପାରେ। ମୁଁ ଦେଖନ୍ତୁ, ଯୋଉ ବି ଯେକୌଣସି ପ୍ରକାରର ଅନୁଷ୍କା ଶର୍ମାଙ୍କୁ କିଛି ପବ୍ଲିସିଟି ଷ୍ଟଣ୍ଟର ଆବଶ୍ୟକତା ନାହିଁ, କାରଣ ସେ ତାଙ୍କ ନାଁଟା ହିଁ ଏନଫ। ବର୍ତ୍ତମାନ ଯୋଉ ଫଟୋଟିକୁ ନେଇକି ବି ତାଙ୍କ ଉପରେ ଚର୍ଚ୍ଚା ହଉଛି, ଏଇଥିପାଇଁ ଚର୍ଚ୍ଚା ହଉଛି କାରଣ ତାଙ୍କର କିଛି ଚର୍ଚ୍ଚା ବା ସିନେମା ଆସିନାହିଁ। ତେଣୁ ତାଙ୍କର ସେତିକି ଷ୍ଟାରଡମ ଆଉ ସେତିକି ଫ୍ୟାନ ଫଲୋଇଂ ଅଛି ବୋଲି ଏଇ ନେଗେଟିଭ ଚର୍ଚ୍ଚାଟାରେ ବି ହଉଛି। ଆଉ ବିଶ୍ୱାସ କରନ୍ତୁ, ଏଇ ନେଗେଟିଭ ଚର୍ଚ୍ଚାରେ ବି ତାଙ୍କୁ କିଛି କ୍ଷତି କରିବନି, କାରଣ ଯୋଉ ଫଟୋଟି ହେଇଛି, it's very internationally ମାନେ ବ୍ୟୁଟିଫୁଲି ଆର୍ଟିଷ୍ଟିକଲି ଏ ପିକ୍ଚରଟା ଉଠା ହେଇଛି। ମୁଁ ଭାବେ ଯେ ଏଇ ଫଟୋଟିକୁ ବୁଝିବା ପାଇଁ ବୋଧେ ଏଠିକା ଲୋକମାନଙ୍କର ଶକ୍ତିରେ ଟିକେ କମ, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରକୃତି ମିଶ୍ର, ଅଭିନେତ୍ରୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।